ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ଜାଣିଛି ଆପଣମାନେ ପୁରା A1 ଥିବେ ଆଣ୍ଡ ଆପଣଙ୍କର ରାଜ ଭାଇ ବି ବହୁତ ଭଲରେ ଅଛି। ସୋ ଭାଇ ଆପଣଙ୍କର ପୁଣି ଆସିଯାଇଛି ଆଉ ଗୋଟେ ମଜାଦାର ଭିଡ଼ିଓ ନେଇକି। ସୋ ପ୍ଲିଜ୍ ଆପଣମାନେ ବ୍ଲଗ୍ରେ ରୁହନ୍ତୁ, ହେଲେ କି ଜାଣିପାରିବେ ଭାଇ ଆପଣଙ୍କର କେଉଁ ଭିଡ଼ିଓ ନେଇକି ଆସିଛି। ଆଜି ହେଉଛି ଆମ ଗାଁରେ ଗୋଟେ ଅପେରା ପଡ଼ିଛି, କଳିଙ୍ଗ ଗଣନାଟ୍ୟ। ଆଉ ଆଜି ହେଉଛି ଦ୍ୱିତୀୟ ରଜନୀ। ଆଉ ଦ୍ୱିତୀୟ ରଜନୀରେ ଆଜି ନାଟକଟି, ଯେଉଁ ନାଟକଟି ହେଉଛି, ବହିର ନାଁ ତ ମୁଁ ଜାଣିନି, ଯାତ୍ରାର ନାଁ କ'ଣ ମୁଁ ଜାଣିନି, କହିପାରିବିନି। ତ ଆଜି ମୋ ସାଙ୍ଗରେ ଆଜି ଯାଉଛନ୍ତି ଆମର ଦୀପକ ୟାନି 2DG and ପାଗଲ M2 ୟାନି କାର୍ତ୍ତିକ ଭାଇ। ଦୁଇ ଜଣ ଆମେ, ତିନି ଜଣ ଆମେ ଆଜି ସାଙ୍ଗ ହେଇକି ଯାଉଛୁ। ଆଜି ରାତିରେ ଯାତ୍ରା, ବହିର ନାଁ କହିପାରିବିନି କ'ଣ ଅଛି, ଯାତ୍ରା ହେବ। ଆଉ ଟିକେଟ୍ ବୁକିଂ କରିବା ପାଇଁ ଆମେ ତିନି ଜଣ ଯାକ ଯାଉଛୁ। ଆଉ ଗୋଟେ ବାଇକ୍ରେ ତିନି ଜଣ ଯାକ ଯାଉଛୁ ଟିକେଟ୍ ବୁକିଂ କରିବା ପାଇଁ। ସୋ ପ୍ଲିଜ୍ ଆପଣମାନେ ବ୍ଲଗ୍ରେ ରୁହନ୍ତୁ। ସୋ ଗାଇସ୍, ଆପଣମାନେ ଦେଖିପାରୁଥିବେ ପଛରେ ଆମର 2DG ଆଉ ପାଗଲ M2 ୟାନି ଦୀପକ ଆଣ୍ଡ କାର୍ତ୍ତିକ ଭାଇ, ଆଉ ଦୁଇ ଜଣ ଯାକ ବସିଛନ୍ତି। ଆଜି ଆମ ତିନି ଜଣ ଯାକ ଯାଉଛୁ ଟିକେଟ୍ ବୁକିଂ କରିବା ପାଇଁ, ତିନି ଜଣ ଯାକ। ଗାଇସ୍, ହାଇ କହିଦିଅ।
ହାଇ ହାଇ।
ସୋ ଆମେ ତିନି ଜଣ ଯାକ ଯାଉଛୁ ଆଜି ଟିକେଟ୍ ବୁକିଂ କରିବା ପାଇଁ। ଆଜି ଦ୍ୱିତୀୟ ରଜନୀ, ଯାତ୍ରାଟା ଆଜି ବହୁତ ଭଲ ହେବ ବୋଲିକି ଶୁଣୁଛି, ସେଇଥିପାଇଁ ଆମେ ଦୁଇ ଜଣ ଯାକ, ଆମ ତିନି ଜଣ ଯାକ ଯାଉଛୁ ଯାତ୍ରା ଦେଖିବା ପାଇଁ।
ଟିକେଟ କରିବା ପାଇଁ।
ହଁ, ମାନେ ଟିକେଟ୍ ବୁକିଂ କରିବା ପାଇଁ। ତାପରେ ଗାଇସ୍ ଦେଖନ୍ତୁ, ଆଉ ଗୋଟେ ଆଜି ମାନେ ମୁଁ ଆପଣଙ୍କୁ ଦେଖେଇବି କାର୍ତ୍ତିକ ଭାଇର ପର୍ସନାଲ ଜିନିଷ ବିଷୟରେ ମୁଁ ଆପଣଙ୍କୁ ଦେଖେଇବି। ସେ ଜିନିଷଟା ଦେଖି ସାରିଲା ପରେ ଆପଣମାନେ ମାନେ ହସି ହସି ଗଡ଼ିଯିବେ। ପ୍ଲିଜ୍ ଦେଖନ୍ତୁ ଟିକେ, ପୁରା ମାଇଣ୍ଡଫୁଲି ଦେଖନ୍ତୁ। ସୋ ଦେଖନ୍ତୁ ଗାଇସ୍, ଏଇ ଗାଡ଼ିଟା ହେଉଛି, ଭଲ କରିକି ଟିକେ ନୋଟିସ୍ କରିକି ଆପଣମାନେ ଦେଖନ୍ତୁ। ଏଇ ଗାଡ଼ିରେ ଆମେ ଦୁଇ ଜଣ ଯାକ, ୟାନି ଦୀପକ, ମୁଁ ଆଉ କାର୍ତ୍ତିକ ଭାଇ, ତିନି ଜଣ ଯାକ ଏଇ ବାଇକ୍ରେ ଆସିଲୁ। ଏବେ ମୁଁ ବାଇକ୍ ବିଷୟରେ କିଛି ତୁଳନା କରୁଛି ହେଲା ବ୍ଲଗ୍ରେ। ଦେଖନ୍ତୁ, ଗାଡ଼ିଟା ହେଉଛି ଆମର କାର୍ତ୍ତିକ ଭାଇର। ମାନେ ଗାଡ଼ିର ମୁଖ୍ୟ ଜିନିଷ ମାନେ କ'ଣ? ମିରର। ମିରରକୁ ଆମେ ମାନେ ବ୍ୟାକ୍ରୁ ଆମେ ଦେଖିକି ଗାଡ଼ିଟା ଚଲାଉ। ମିରର ଦେଖନ୍ତୁ, ଆମର ଭାଇର ମିରର ହିଁ ନାହିଁ ଦୁଇଟା ଯାକ। ଏକ ନମ୍ବର ପଏଣ୍ଟ। ଦୁଇ ନମ୍ବର ପଏଣ୍ଟରେ ଆସିଗଲା ଭାଇର ଆମର ନମ୍ବର ପ୍ଲେଟ୍। ଦେଖନ୍ତୁ, ପଛରେ ଆମର ଟୋଟାଲ ନମ୍ବର ପ୍ଲେଟ୍ ହିଁ ନାହିଁ। ତାପରେ ରହିଲା ଗାଡ଼ିଟା ଦେଖନ୍ତୁ କେତେ ମାନେ ସୁନ୍ଦର ଭାବରେ ସାଜସଜ୍ଜା କରିଛନ୍ତି, କାଦୁଅରେ ପୁରା ଭରପୁର। ତାପରେ ଆସିଗଲା ଗାଡ଼ିରେ ଯେଉଁ ଜିନିଷଟା ଥିଲେ ଗାଡ଼ି ଗଡ଼େ, I mean ଗାଡ଼ିର ଚକର ବିଟ। ଦେଖନ୍ତୁ, ଚକର ବିଟ ଟୋଟାଲ ଗୋଟେ ବି ନାହିଁ। ମାନେ ବହୁତ ଏଠାରେ ଆଉ ବେଶୀ ମଜାଦାର ଭିଡ଼ିଓ ଆସିବନି। ତାପରେ ରହିଲା ଆଉ କ'ଣ, ଆଉ ଗାଡ଼ିରେ କ'ଣ? ତାପରେ ଆମର ବାବୁ ଆମର ଏ ଫିଡ୍ ବୁରାରେ ଗୋଟେ ଝୁଲା ଗୋଟେ ଟଙ୍ଗେଇକି ରଖିଛନ୍ତି, ଦେଖନ୍ତୁ।
ଜିନିଷ ଆସିବ।
ହଁ, ଜିନିଷ ଆସିବ। ତାପରେ ଆଉ ଗାଡ଼ିରେ କ'ଣ ରହିଲା? ମାନେ ଭାଇଙ୍କର ଗାଡ଼ି ମାନିବା ପାଇଁ ପଡ଼ିବ, ଆଉ କିଛି ନାହିଁ।
ଲାଇଟ୍ ବଗେରା କିଛି ଜଳେ ନାହିଁ।
ଦେଖନ୍ତୁ, କିଛି ଜଳେନି। ଆଉ ମୁଖ୍ୟ କଥା ହେଉଛି ଭାଇଙ୍କର ଗାଡ଼ିରେ ହେଉଛି ହର୍ନ ହିଁ ବାଜେନି। ଆଉ ଆମେ ଏତେ ବାଟ ଆସିଲୁ ଷ୍ଟ୍ରଗଲ୍ କରି କରି, ଟୋଟାଲ ହର୍ନ ହିଁ ନାହିଁ, ହର୍ନ ହିଁ ବାଜୁନି।
ବ୍ରେକ୍ ହେଲା ଭୁଟୁ ଭୁଟି ବ୍ରେକ୍।
ଚାଲ, ସେ ଗାଡ଼ିଟା।
ଭୁଟୁ ଭୁଟି ବ୍ରେକ୍।
ହଁ, ଭାଇ ଷ୍ଟାର୍ଟ କରନ୍ତୁ। ସୋ ପ୍ଲିଜ୍ ଗାଏଜ୍, ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ କାର୍ତ୍ତିକ ଭାଇ ବର୍ତ୍ତମାନ ଡ୍ରାଇଭିଂ କରିବେ, ଆମେ ଦୁଇ ଜଣ ଯାକ ବସିବୁ ଏଇ ଗାଡ଼ିରେ, ତିନି ଜଣ ଯାକ ଯାଉଛୁ।
ପୁରା ବୁଲେଟ୍।
ସୋ ପ୍ଲିଜ୍ ଆପଣମାନେ ଭିଡ଼ିଓରେ ରୁହନ୍ତୁ, ଆଗକୁ ଦେଖନ୍ତୁ କ'ଣ ହେଉଛି। ଦେଖନ୍ତୁ, ବର୍ତ୍ତମାନ ଆମର ଏଇଟା ହେଉଛି କୁଣ୍ଡୁଳି ହାଟ। ହାଟ ବସିଛି ସବୁ, ଛୋଟିଆ ହାଟଟେ।
ଯିବା ଆଜି ଏଇଠୁ କଦଳୀ ନେଇ ତ ହବ, କାହିଁକି ନା
କଦଳୀ କାଲିକି ତ କିଛି ପୂଜା ଫୂଜା ନାହିଁ।
ଆଜି ସୋମବାର ପା।
ସୋମବାର।
ଓହୋ, କାଲିକି ସୋମବାର, କାଲି ପୂଜା, ଆମର କାର୍ତ୍ତିକ ଭାଇର ପୂଜା ଅଛି, ତାଙ୍କର ଭାଉଜ ପୂଜା କରିବେ, ସେଇଥିପାଇଁ କଦଳୀ ନେବେ ହାଟରୁ।
ମାନେ 5 ଲିଟର ଦେଇଦିଅ, ଆଉ ଗୋଟେ ଗାଡ଼ି ଦେଇଦିଅ। ଆଉ ଗୋଟେ ଗାଡ଼ି ଦେଇଦିଅ ଆଉ।
ସୋ ଗାଇଜ୍, ଫାଇନାଲି ଏବେ ଆମେ ପହଞ୍ଚି ସାରିଛୁ ସେଇ ଦାଣ୍ଡିପଦା ଯାତ୍ରା ପଡ଼ିଆରେ। ସୋ ଦେଖନ୍ତୁ, ଆପଣମାନେ ଦେଖନ୍ତୁ ଟିକେ। ସରି ଗାଇଜ୍, ଯେହେତୁ ମୁଁ ବର୍ତ୍ତମାନ ଯାତ୍ରା ପାଖରେ ଅଛି, ମାନେ ଯାତ୍ରା ଷ୍ଟେଜ୍ ପାଖରେ ଅଛି, ଯେହେତୁ ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ଟିକେ ଆସିବ, ଟିକେ ମ୍ୟାନେଜ୍ କରିନେବେ। ଆଉ ବର୍ତ୍ତମାନ ଆସି ପହଞ୍ଚି ଯାଇଛି, ଲେଖା ହେଇଛି କଳିଙ୍ଗ ଗଣନାଟ୍ୟ, ଦେଖିପାରୁଥିବେ। ସୋ ବର୍ତ୍ତମାନ ଆସି ମୁଁ ପହଞ୍ଚି ସାରିଛି। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଟିକେଟ୍ କାଉଣ୍ଟର ବିଷୟରେ, ଟିକେଟ୍ କାଉଣ୍ଟର କେଉଁଠି ଅଛି। ଆମେ ବର୍ତ୍ତମାନ ଟିକେଟ୍ କାଉଣ୍ଟରଟି ବନ୍ଦ ଅଛି, ଟିକେଟ୍ କାଉଣ୍ଟର ଖୋଲା ହେଲା ପରେ ଟିକେଟ୍ କରିକି ଆମେ ଯିବୁ। କଳିଙ୍ଗ ଗଣନାଟ୍ୟ ଲେଖା ହେଇଛି, ଦେଖିପାରୁଥିବେ। ସୋ ବର୍ତ୍ତମାନ ଟିକେଟ୍ କାଉଣ୍ଟରଟି ବନ୍ଦ ଅଛି, ଟିକେଟ୍ କାଉଣ୍ଟର ଖୋଲା ହେଲେ ଆମେ ଟିକେଟ୍ କରିବୁ। ବର୍ତ୍ତମାନ ଆମେ ଏଇଠି ୱେଟ୍ କରିବୁ, ଟିକେଟ୍ କାଉଣ୍ଟର ଖୋଲା ହେଲା ପରେ ଆମେ ଟିକେଟ୍ ବୁକିଂ କରିବୁ। ଆଣ୍ଡ ପ୍ଲିଜ୍ ଆପଣମାନେ ଭିଡ଼ିଓରେ ରୁହନ୍ତୁ। ଟିକେଟ୍ ବୁକିଂ କରିସାରି ମୁଁ ଆପଣଙ୍କୁ ଭିତରେ କ'ଣ ସବୁ ଅଛି ମୁଁ ଦେଖେଇବି ଆପଣଙ୍କୁ। ପ୍ଲିଜ୍ ଆପଣମାନେ ଭିଡ଼ିଓରେ ରୁହନ୍ତୁ। ଦେଖିପାରୁଥିବେ ଦୀପକ ଭାଇ, କାର୍ତ୍ତିକ ଭାଇ। ତ ଦେଖିପାରୁଥିବେ, ଏଇ କଲେଜ ସାମ୍ନାରେ ଆମର ଦାଣ୍ଡିପଦା ଯୁଧିଷ୍ଠିର ମହାବିଦ୍ୟାଳୟ ଲେଖା ହେଇଛି। ଦାଣ୍ଡିପଦା କଲେଜ ସାମ୍ନାରେ ଆମର ଅପେରାଟି ପଡ଼ିଛି, ଏଇଠି ଅପେରାଟି ପଡ଼ିଛି। ଦାଣ୍ଡିପଦା କଲେଜ ଦେଖିପାରୁଥିବେ, ଏଇଟା ହେଉଛି ବାତ୍ୟାସ୍ଥଳୀ, ତା ପରେ କଲେଜ ଅଛି। ମୁଁ ଆପଣଙ୍କୁ ଦେଖେଇ ଦେଉଛି କଲେଜଟି କେଉଁଠି ଅଛି। ତାପରେ କଲେଜ ସାମ୍ନାରେ ଏଇଠି ଅପେରା ପଡ଼ିଛି। ଏଇଠି ହେଉଛି ଆମର ଯୁଧିଷ୍ଠିର ମହାବିଦ୍ୟାଳୟ, ଦାଣ୍ଡିପଦା +2 କଲେଜ। ଏଇ କଲେଜରେ ଆମର ଦୀପକ ବାବୁ ପାସ୍ କରିକି ଯାଇଛନ୍ତି। ସମସ୍ତେ ଗାଇସ୍ ଜାଣି ରଖନ୍ତୁ, ଏଇ କଲେଜରେ ଆମର ଦୀପକ ବାବୁ ପାସ୍ କରିକି ଯାଇଛନ୍ତି +2। ସୋ ଗାଇସ୍, ଏଇଟା ହେଉଛି ଦାଣ୍ଡିପଦା କଲେଜ, ଆଉ ତାପରେ ଏଇଟା ହେଉଛି ବାତ୍ୟା ଘର। ଏଇଟା ଦାଣ୍ଡିପଦା କଲେଜ। ତାପରେ ଏଇଠି ଦାଣ୍ଡିପଦା କଲେଜ ଫ୍ରଣ୍ଟରେ ଏଇଠି ଅପେରା ପଡ଼ିଛି। ଦୀପକ, ତା କଲେଜ ପଛରେ କାମ ଚାଲିଛି ନା?
ହଁ, କାମ ଚାଲିଛି ଏବେ, ଆରପଟେ ହେଉଛି ଆଉ।
କଲେଜ ପଛରେ ବି କାମ ଚାଲିଛି, ବିଲ୍ଡିଂ ହେଉଛି। ଏଇଟା ହେଉଛି ଆମର ଦାଣ୍ଡିପଦା +2 କଲେଜ।
ସେଇଠି ଜଣେ କଥା ହେଉଛନ୍ତି।
ସୋ ଗାଇଜ୍, ବର୍ତ୍ତମାନ ଫାଇନାଲି ଆମର ଟିକେଟ୍ ବୁକିଂ ହେଇଯାଇଛି। ଆଉ କାର୍ତ୍ତିକ ଭାଇ, ଦୀପକ, ମୁଁ, ଆମେ ତିନି ଜଣ ଯାକ ବାହାରିଛୁ, ଘରକୁ ଯିବୁ। ସୋ ଟିକେଟ୍ ଆମର ବୁକିଂ ହେଇଗଲା। ଆଜି ରାତିରେ ଆସିବୁ ଯାତ୍ରା ଦେଖିବା ପାଇଁ। ଏଣ୍ଡ ଆପଣମାନଙ୍କୁ ଯେଉଁ ବ୍ଲଗ୍ରେ ମୁଁ ଦେଖେଇଲି ଆଉ ଯାତ୍ରାର ଷ୍ଟେଜ୍ ବିଷୟରେ ଯେତେ ଯାହା ବି ଆପଣଙ୍କୁ ଦେଖେଇଲି, ଆପଣଙ୍କୁ କେମିତି କ'ଣ ଲାଗିଲା ଟିକେ ପ୍ଲିଜ୍ ଆପଣମାନେ କମେଣ୍ଟ ବକ୍ସରେ ଯାଇକି କମେଣ୍ଟ କରନ୍ତୁ। ଆଣ୍ଡ ଯେଉଁମାନେ ବି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ।
ଲାଇକ୍ ବି କରନ୍ତୁ।
ଲାଇକ୍ ବି କରନ୍ତୁ। ଆଣ୍ଡ ପ୍ଲିଜ୍ ସମସ୍ତେ ଯାଇକି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା। ସୋ ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଜଗନ୍ନାଥ।